ଆଜି ରାଜ୍ୟ କ୍ୟାବିନେଟ୍ ଏବଂ ମନ୍ତ୍ରୀ ପରିଷଦର ବୈଠକ ବସିଥିଲା। ଏଥିରେ ସାଧାରଣ ପ୍ରଶାସନ ଏବଂ ସାଧାରଣ ଅଭିଯୋଗ ବିଭାଗର ତିନୋଟି ପ୍ରସ୍ତାବକୁ ଅନୁମୋଦନ ମିଳିଛି। ରାଜ୍ୟ ସରକାରଙ୍କ ଅଧୀନସ୍ଥ ଖ ବର୍ଗ ଏବଂ ଗ ବର୍ଗ ଅନ୍ତର୍ଗତ ବିଭିନ୍ନ ସେବା ଏବଂ ପଦବୀରେ ନିଯୁକ୍ତି ନିମନ୍ତେ ମିଳିତ ସ୍ନାତକ ସ୍ତର ନିଯୁକ୍ତି ପ୍ରକ୍ରିୟା ନିୟମାବଳୀ 2022ରେ ସଂଶୋଧନ କରାଯାଇଛି। ନିୟମାବଳୀ 2022ର ସିଡ୍ୟୁଲ୍ 1ରେ ଚାରୋଟି ନୂଆ ପଦବୀକୁ ସାମିଲ କରାଯିବ। ଉଚ୍ଚ ମାଧ୍ୟମିକ ଯୁକ୍ତ ଦୁଇ ସ୍ତର କିମ୍ବା ସମାନ ସ୍ତର ସ୍ୱତନ୍ତ୍ର ସେବା ପ୍ଲସ୍ ପଦବୀ ପାଇଁ ମିଳିତ ନିଯୁକ୍ତି ପରୀକ୍ଷା ନିୟମାବଳୀ 2022ର ସଂଶୋଧନ କରାଯାଇଛି। ମିଳିତ ନିଯୁକ୍ତି ପରୀକ୍ଷା ନିୟମାବଳୀ 2022ର ସିଡ୍ୟୁଲ୍ 1ରେ ଥିବା 11 ଗୋଟି ଭିନ୍ନ ପଦବୀ ଅନ୍ତର୍ଭୁକ୍ତ କରାଯାଇଛି। ରାଜ୍ୟ ସରକାରଙ୍କ ଅଧୀନସ୍ଥ ଖ ବର୍ଗ ଏବଂ ଗ ବର୍ଗ ଅନ୍ତର୍ଗତ ବିଭିନ୍ନ ସେବା ଏବଂ ପଦବୀରେ ନିଯୁକ୍ତି ନିମନ୍ତେ ମିଳିତ ସ୍ନାତକ ସ୍ତର ନିଯୁକ୍ତି ପ୍ରକ୍ରିୟା ନିୟମାବଳୀ 2022ର ସଂଶୋଧନ। ପୂର୍ବରୁ ରାଜ୍ୟ ସରକାରଙ୍କ ଅଧୀନସ୍ଥ ଖ ବର୍ଗ ଏବଂ ଗ ବର୍ଗ ଅନ୍ତର୍ଗତ ବିଭିନ୍ନ ସେବା ଏବଂ ପଦବୀର ନିଯୁକ୍ତି ନିମନ୍ତେ ମିଳିତ ସ୍ନାତକ ସ୍ତର ନିଯୁକ୍ତି ପ୍ରକ୍ରିୟା ନିୟମାବଳୀ 2022ର ସିଡ୍ୟୁଲ୍ 1 ଭିତରେ ବିଭିନ୍ନ ପଦବୀ ଅନ୍ତର୍ଭୁକ୍ତ କରାଯାଇଛି। ଜୁନିୟର ଫରେନ୍ସିକ୍ ଆସିଷ୍ଟାଣ୍ଟ ପଦବୀକୁ ଏହି ସଂଶୋଧନରେ ଅନ୍ତର୍ଭୁକ୍ତ କରାଯାଇଛି।
ଆଜି କ୍ୟାବିନେଟ୍ର ବୈଠକ ହେଇଥିଲା। ସେଥିରେ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗର ତିନିଟା ପ୍ରସ୍ତାବ ଥିଲା। ଗୋଟେ ପ୍ରସ୍ତାବ ଥିଲା Amendment of Combined Higher Secondary 10+2 level or equivalent recruitment examination for specialist posts or service rules 2022। ଏଇଥିରେ ଗୋଟେ ସେଡ୍ୟୁଲ୍ 1 ଥାଏ ଏବଂ ସେଡ୍ୟୁଲ୍ 1ରେ କେଉଁ କେଉଁ ଚାକିରି ପାଇଁ ଗୋଟେ ପରୀକ୍ଷା ହେବ ସେଟା ନିର୍ଦ୍ଧାରିତ ହେଇଥାଏ। ଏହି ସେଡ୍ୟୁଲ୍ 1ରେ ବର୍ତ୍ତମାନ 11ଟା ପୋଷ୍ଟ ପୂର୍ବରୁ ଅନ୍ତର୍ଭୁକ୍ତ ହେଇକରି ରହିଛି। ଆଜି ଗୋଟେ ପୋଷ୍ଟ ଏଥିରେ ସମ୍ମିଳିତ କରାଯାଇଛି, ଯାହାକି Junior Forensic Assistant under the State Forensic Science Laboratory under the Home Department। ଗୃହ ବିଭାଗ ଅଧୀନରେ ଜୁନିୟର ଫୋରେନ୍ସିକ୍ ଆସିଷ୍ଟାଣ୍ଟର ପଦବୀକୁ ଏଇ ଚୟନ ପ୍ରକ୍ରିୟାରେ ଅନ୍ତର୍ଭୁକ୍ତ କରାଯାଇଅଛି।
ଆଜି ରାଜ୍ୟ କ୍ୟାବିନେଟ୍ ଏବଂ ମନ୍ତ୍ରୀ ପରିଷଦର ବୈଠକ ବସିଥିଲା। ଏଥିରେ ସାଧାରଣ ପ୍ରଶାସନ ଏବଂ ସାଧାରଣ ଅଭିଯୋଗ ବିଭାଗର ତିନୋଟି ପ୍ରସ୍ତାବକୁ ଅନୁମୋଦନ ମିଳିଛି। ରାଜ୍ୟ ସରକାରଙ୍କ ଅଧୀନସ୍ଥ ଖ ବର୍ଗ ଏବଂ ଗ ବର୍ଗ ଅନ୍ତର୍ଗତ ବିଭିନ୍ନ ସେବା ଏବଂ ପଦବୀରେ ନିଯୁକ୍ତି ନିମନ୍ତେ ମିଳିତ ସ୍ନାତକ ସ୍ତର ନିଯୁକ୍ତି ପ୍ରକ୍ରିୟା ନିୟମାବଳୀ 2022ରେ ସଂଶୋଧନ କରାଯାଇଛି। ନିୟମାବଳୀ 2022ର ସିଡ୍ୟୁଲ୍ 1ରେ ଚାରୋଟି ନୂଆ ପଦବୀକୁ ସାମିଲ କରାଯିବ। ଉଚ୍ଚ ମାଧ୍ୟମିକ ଯୁକ୍ତ ଦୁଇ ସ୍ତର କିମ୍ବା ସମାନ ସ୍ତର ସ୍ୱତନ୍ତ୍ର ସେବା ପ୍ଲସ୍ ପଦବୀ ପାଇଁ ମିଳିତ ନିଯୁକ୍ତି ପରୀକ୍ଷା ନିୟମାବଳୀ 2022ର ସଂଶୋଧନ କରାଯାଇଛି। ମିଳିତ ନିଯୁକ୍ତି ପରୀକ୍ଷା ନିୟମାବଳୀ 2022ର ସିଡ୍ୟୁଲ୍ 1ରେ ଥିବା 11 ଗୋଟି ଭିନ୍ନ ପଦବୀ ଅନ୍ତର୍ଭୁକ୍ତ କରାଯାଇଛି। ରାଜ୍ୟ ସରକାରଙ୍କ ଅଧୀନସ୍ଥ ଖ ବର୍ଗ ଏବଂ ଗ ବର୍ଗ ଅନ୍ତର୍ଗତ ବିଭିନ୍ନ ସେବା ଏବଂ ପଦବୀରେ ନିଯୁକ୍ତି ନିମନ୍ତେ ମିଳିତ ସ୍ନାତକ ସ୍ତର ନିଯୁକ୍ତି ପ୍ରକ୍ରିୟା ନିୟମାବଳୀ 2022ର ସଂଶୋଧନ। ପୂର୍ବରୁ ରାଜ୍ୟ ସରକାରଙ୍କ ଅଧୀନସ୍ଥ ଖ ବର୍ଗ ଏବଂ ଗ ବର୍ଗ ଅନ୍ତର୍ଗତ ବିଭିନ୍ନ ସେବା ଏବଂ ପଦବୀର ନିଯୁକ୍ତି ନିମନ୍ତେ ମିଳିତ ସ୍ନାତକ ସ୍ତର ନିଯୁକ୍ତି ପ୍ରକ୍ରିୟା ନିୟମାବଳୀ 2022ର ସିଡ୍ୟୁଲ୍ 1 ଭିତରେ ବିଭିନ୍ନ ପଦବୀ ଅନ୍ତର୍ଭୁକ୍ତ କରାଯାଇଛି। ଜୁନିୟର ଫରେନ୍ସିକ୍ ଆସିଷ୍ଟାଣ୍ଟ ପଦବୀକୁ ଏହି ସଂଶୋଧନରେ ଅନ୍ତର୍ଭୁକ୍ତ କରାଯାଇଛି।
ଆଜି କ୍ୟାବିନେଟ୍ର ବୈଠକ ହେଇଥିଲା। ସେଥିରେ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗର ତିନିଟା ପ୍ରସ୍ତାବ ଥିଲା। ଗୋଟେ ପ୍ରସ୍ତାବ ଥିଲା Amendment of Combined Higher Secondary 10+2 level or equivalent recruitment examination for specialist posts or service rules 2022। ଏଇଥିରେ ଗୋଟେ ସେଡ୍ୟୁଲ୍ 1 ଥାଏ ଏବଂ ସେଡ୍ୟୁଲ୍ 1ରେ କେଉଁ କେଉଁ ଚାକିରି ପାଇଁ ଗୋଟେ ପରୀକ୍ଷା ହେବ ସେଟା ନିର୍ଦ୍ଧାରିତ ହେଇଥାଏ। ଏହି ସେଡ୍ୟୁଲ୍ 1ରେ ବର୍ତ୍ତମାନ 11ଟା ପୋଷ୍ଟ ପୂର୍ବରୁ ଅନ୍ତର୍ଭୁକ୍ତ ହେଇକରି ରହିଛି। ଆଜି ଗୋଟେ ପୋଷ୍ଟ ଏଥିରେ ସମ୍ମିଳିତ କରାଯାଇଛି, ଯାହାକି Junior Forensic Assistant under the State Forensic Science Laboratory under the Home Department. ଗୃହ ବିଭାଗ ଅଧୀନରେ ଜୁନିୟର ଫୋରେନ୍ସିକ୍ ଆସିଷ୍ଟାଣ୍ଟର ପଦବୀକୁ ଏହି ଚୟନ ପ୍ରକ୍ରିୟାରେ ଅନ୍ତର୍ଭୁକ୍ତ କରାଯାଇଅଛି।